ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। ଆଜି ବି ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହୋଇପାରେ। 3 ଦିନ ଧରି ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗରେ ଗୃହ କମ୍ପୁଛି। ଆଜି ବି ସମାନ ପ୍ରସଙ୍ଗକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ଏପଟେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି ନା ନାହିଁ, ତା ଉପରେ ନଜର ଅଟକିଛି। ସେହିପରି ଅପରାହ୍ନରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଉପସ୍ଥାପନ ହେବାର ଅଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ପଞ୍ଚମ ଦିନ ଆଜି ଆମେ ଗତଥର ଦେଖିଥିଲୁ ଯେ 5 ମିନିଟ୍, 7 ମିନିଟ୍ ଏଇଭଳି ବିଧାନସଭା ଚାଲିଥିଲା ଆଉ ତାପରେ ମୁଲତବୀ କରିବାକୁ ବାଚସ୍ପତି ବାଧ୍ୟ ହୋଇଥିଲେ। ଆଜିକୁ ନେଇ ଅନେକ ଆଶା। ଗତକାଲି ବଜେଟ୍ ଉପସ୍ଥାପନ ହେଇଛି ଯେହେତୁ, ଆଜି ହୁଏତ ତାକୁ ନେଇ ବିରୋଧୀ ହଙ୍ଗାମା ବି କରିପାରନ୍ତି, ଆଶଙ୍କା ବି ରହିପାରେ।
ସ୍ୱସ୍ତିକା, ଦୁର୍ଭାଗ୍ୟର ବିଷୟ କି ଲଗାତାର 3 ଦିନ ଧରି ପ୍ରଶ୍ନକାଳ ମାତ୍ର 16 ମିନିଟ୍ ଚାଲିପାରିଛି, ପ୍ରଶ୍ନକାଳ ଚାଲିପାରୁନାହିଁ। ଜଣାପଡୁନି ବା ବୁଝା ପଡୁନି କି ବିରୋଧୀ କଣ ଚାହୁଁଛନ୍ତି। ଗତକାଲି ଏଇ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ, କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ସେମାନେ ହଟ୍ଟଗୋଳ କଲେ, କଳାପଟି ପିନ୍ଧିକି ଆସିଲେ, ଗୃହ କାର୍ଯ୍ୟରେ ସାମିଲ ହେଲେ ନାହିଁ ଆଉ ଗୃହ ତ୍ୟାଗ କଲେ। ଆଜି ମଧ୍ୟ ବିରୋଧୀ ସେଇ ସମାନ ଢଙ୍ଗରେ ସମାନ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ଉଠେଇକି ବିଧାନସଭା ଗୃହରେ ହୋହାଲା ହଙ୍ଗାମା କରିବା ପାଇଁ ରଣନୀତି ରଖିଛନ୍ତି। ସେମାନେ ଆଜି ବି ଗୃହ ଚଲେଇ ଦେବେ ନାହିଁ। ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବିଧାନସଭା ପରିଚାଳନା ଠିକ ଭାବେ ହେଇପାରୁନାହିଁ। ଆପଣ ଦେଖନ୍ତୁ, ବିଧାନସଭା ଗୃହ କାର୍ଯ୍ୟ ପ୍ରଶ୍ନକାଳ ନା ଠିକ ଭାବେ ଚାଲିପାରୁଛି ନା ଶୂନ୍ୟକାଳ ଠିକ ଭାବେ ଚାଲିପାରୁଛି। ଗତକାଲି ବଜେଟ୍ ଅଭିଭାଷଣ ରଖୁଥିଲା ବେଳେ ମୁଖ୍ୟମନ୍ତ୍ରୀ, ବିରୋଧୀ କଂଗ୍ରେସ ମଧ୍ୟ ମଝିରେ କଳା ପଟି ପିନ୍ଧିକି ଆସିଥିଲେ ଓ ସେମାନେ ଅଧାରୁ କକ୍ଷ ତ୍ୟାଗ କରିଥିଲେ। ସେ ସମାନ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗକୁ ନେଇକି ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି, ହୋହାଲା ହଙ୍ଗାମା ହେଉଛି, ଚାଲିପାରୁନାହିଁ। ବିରୋଧୀ ପ୍ରଶ୍ନକାଳ ଆରମ୍ଭରୁ ହୋହାଲା କରୁଛନ୍ତି, ବିରୋଧ କରୁଛନ୍ତି ଓ ଅଧାରୁ ବିଧାନସଭା ଗୃହ କକ୍ଷ ତ୍ୟାଗ କରୁଛନ୍ତି। ଆପଣ ଦେଖନ୍ତୁ, ଚାଷୀ ପ୍ରସଙ୍ଗରେ ନେଇକି ବିଜେଡି ଆସନ୍ତା 24 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବଡ ଚାଷୀ ସମାବେଶ କରିବା ପାଇଁ ଯାଉଛି। ସେଥିପାଇଁ ହୁଏତ ତା ପୂର୍ବରୁ ବିରୋଧୀ ଚାହୁଁଥିବେ କି ବିଧାନସଭା ଗୃହ ଭିତରେ ଏଭଳି ଏକ ମାହୋଲ ପ୍ରସ୍ତୁତ କରି ରଖିବା ପାଇଁ କି ଏଇ ଟେମ୍ପୋଟା ରହିଲେ ତାଙ୍କର ଚାଷୀ ସମାବେଶ ଯାହା 24 ତାରିଖ ରଖିଛନ୍ତି ତାହା ସଫଳ ହେବ। କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା ଚାଷୀ ପ୍ରସଙ୍ଗରେ, କଟନୀ ଛଟନୀ, ଧାନ ମଣ୍ଡିର ସମସ୍ୟା ବାବଦରେ, ସେ ବିଷୟରେ ଆଲୋଚନା ହେଇଥାନ୍ତା। କିନ୍ତୁ ତା ପୂର୍ବରୁ ହିଁ କଂଗ୍ରେସର ସଦସ୍ୟମାନେ କକ୍ଷ ତ୍ୟାଗ କରୁଛନ୍ତି, କଳାପଟ୍ଟି ପିନ୍ଧିକି ଆସିକି ହୋହାଲା କରୁଛନ୍ତି, ଗୃହ କାର୍ଯ୍ୟରେ ସାମିଲ ହଉନାହାନ୍ତି। ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ବିଧାନସଭା ଗୃହ କାର୍ଯ୍ୟ। ପ୍ରଶ୍ନକାଳ ରହିଛି, ଶୂନ୍ୟକାଳ ରହିଛି। ଅପରାହ୍ନ ସମୟରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଉପରେ ମଧ୍ୟ ଆଲୋଚନା ରହିଛି। କିନ୍ତୁ ବିରୋଧୀ ଆଜି ସେ ସମାନ ଚାଷୀ ପ୍ରଶ୍ନକୁ ନେଇକି ହୋହାଲା କରିକି ବିଧାନସଭା ଗୃହ କକ୍ଷ ତ୍ୟାଗ କରିବେ ବୋଲି ରଣନୀତି ରଖିଛନ୍ତି। ଆଜି ପ୍ରଶ୍ନକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆଇନ, ନିର୍ମାଣ, ତା ସହ ମହିଳା ଶିଶୁ ବିକାଶ, ଏଭଳି ଅନେକ ଅବକାରୀ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। କିନ୍ତୁ ପ୍ରଶ୍ନକାଳରେ ବିରୋଧୀ ସାମିଲ ହଉନାହାନ୍ତି, ଶୂନ୍ୟକାଳରେ ସାମିଲ ହଉନାହାନ୍ତି, ସେମାନେ କେବଳ ହୋହାଲା ହଙ୍ଗାମା କରି ଯାଉଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ସ୍ୱସ୍ତିକା କି ଏଠି ଶାସକ ଦଳର ବିଧାୟକ ମାନେ, ସଦସ୍ୟମାନେ କହୁଛନ୍ତି କି ସେମାନେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛନ୍ତି। ବିଭାଗୀୟ ମନ୍ତ୍ରୀମାନେ କହୁଛନ୍ତି ଆମେ ବିରୋଧୀ ଦଳର ନେତାଙ୍କର ବା ସଦସ୍ୟମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ଉତ୍ତର ଶୁଣିବାକୁ ନାରାଜ। ସେଥିପାଇଁ ସେମାନେ ବିଧାନସଭା ଗୃହ କାର୍ଯ୍ୟ ଚଲେଇ ଦଉନାହାନ୍ତି, ଅଧାରୁ ଉଠିକି ପଳାଉଛନ୍ତି, ନା କୋଉ ପ୍ରଶ୍ନକାଳ ନା ଶୂନ୍ୟକାଳ କୋଉଥିରେ ସାମିଲ ହଉନାହାନ୍ତି। ତ କଣ ଚାହୁଁଛନ୍ତି ବିରୋଧୀ ତା ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମୟ ରହିଛି। ବିରୋଧୀ କହୁଛନ୍ତି କି ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଚାଷୀ ସମସ୍ୟା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। କିନ୍ତୁ ଶାସକ ଦଳର ସଦସ୍ୟମାନଙ୍କ କହିବା କଥା କି ସମୟ ଆସିଲେ ବିବୃତ୍ତି ରଖାଯିବ, ଆଲୋଚନା କରାଯିବ, ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦିଆଯିବ, କିନ୍ତୁ ସେମାନେ ସବୁ କାର୍ଯ୍ୟରେ ସାମିଲ ହୁଅନ୍ତୁ, ପ୍ରଶ୍ନକାଳ ଶୂନ୍ୟକାଳ ସବୁଥିରେ ସାମିଲ ହୁଅନ୍ତୁ, କକ୍ଷ ତ୍ୟାଗ ନ କରନ୍ତୁ, ବିଧାନସଭା ଗୃହ ସୁରୁଖୁରୁରେ ଚାଲିବା ପାଇଁ ଦିଅନ୍ତୁ। ଗତକାଲି ମଧ୍ୟ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ଅଭିଭାଷଣ ଆରମ୍ଭ କରିବା ପାଇଁ ଯାଉଥିଲେ, ତା ପୂର୍ବରୁ କଂଗ୍ରେସର ସଦସ୍ୟମାନେ ଆଉ ବିଜେଡିର ସଦସ୍ୟମାନେ ଗୃହ ତ୍ୟାଗ କରିଥିଲେ। ତାପରେ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଓ ମୁଖ୍ୟ ସଚେତକ ଶାସକ ଦଳ ଯାଇଥିଲେ, ତାଙ୍କୁ ବୁଝେଇଥିଲେ। 15 ମିନିଟ୍ ବିଳମ୍ବ ହେଇଥିଲା ବଜେଟ୍ ଅଭିଭାଷଣ ମୁଖ୍ୟମନ୍ତ୍ରୀ ରଖିବା ପାଇଁ। ତାପରେ ସେମାନେ ବୁଝିଥିଲେ ଓ ଆସିଥିଲେ। କିନ୍ତୁ ବଜେଟ୍ ଅଭିଭାଷଣ ଚାଲିଥିଲା ବେଳେ ଅଧାରୁ ପୁଣି କଂଗ୍ରେସର ସଦସ୍ୟମାନେ ହୋହାଲା କରି
ହୋହାଲ୍ଲା କରିଥିଲେ। କିନ୍ତୁ ଦେଖିବାର କଥା ଯେ ଆଜି ସ୍ଥିତି କଣ ରହିବ ତାକୁ ଅପେକ୍ଷା ରହିବ। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।